ବଢୁଛି ଅଡୁଆ, ଲୁଚୁଛନ୍ତି ଜିଲ୍ଲାପାଳ। ହିଙ୍ଗୁଳାଙ୍କ ମାଟିରେ ଦୁର୍ନୀତିର କଲମ ଲେଖାଗଲା, ଜଗନ୍ନାଥଙ୍କ ମାଟିରେ ଗଢ଼ି ଉଠିଲା ଦୁର୍ଗ। ଡିଏମଏଫ ଫଣ୍ଡ ଦୁର୍ନୀତିରେ ମାଷ୍ଟର ମାଇଣ୍ଡକୁ ଗିରଫ କେବେ? କୁଆଡ଼େ ଗଲା 1800 କୋଟି ଟଙ୍କାର ହିସାବ? ଦୁର୍ନୀତି କରି ଟଙ୍କା ଖାଇଲେ, ହଜମ ବି କରିଦେଲେ। ଗୁମର ଫିଟିବା ପରେ ବିଜେଡି ଛାନିଆ। ସୋସିଆଲ ମିଡିଆରେ ଜିଲ୍ଲାପାଳଙ୍କ ଧଜିଆ ଉଡ଼ାଇଲେ ୟୁଜର୍ସ। ଇଏ କୌଣସି ନୂଆ ଚେହେରା ନୁହେଁ, ଇଏ ହେଉଛନ୍ତି ଅନୁଗୁଳର ପୂର୍ବତନ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯାହାଙ୍କ ଅସଲ ଚେହେରା ଖୋଲିବା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ଲାଟଫର୍ମରେ କମେଣ୍ଟ ଦେଇ ଜିଲ୍ଲାପାଳଙ୍କ ଧଜିଆ ଉଡ଼ାଇଛନ୍ତି ୟୁଜର୍ସ ମାନେ। 2000 କୋଟି ଟଙ୍କାର ଡିଏମଏଫ ଫଣ୍ଡ ଦୁର୍ନୀତିରେ ମାଷ୍ଟର ମାଇଣ୍ଡକୁ ଗିରଫ କେବେ? ପୂର୍ବ ବିଜେଡି ସରକାର ସହ ମିଳିମିଶି ଧୂଳିସାତ କରିଛନ୍ତି ପୂର୍ବତନ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେଥିରୁ 1800 କୋଟି ଟଙ୍କାର ହିସାବ ଏପର୍ଯ୍ୟନ୍ତ ମିଳୁନାହିଁ। ଏକଥା ଶୁଣି ହଜମ କରିପାରୁନାହିଁ ପୂର୍ବ ବିଜେଡି ସରକାର। ଜିଲ୍ଲା ଖଣିଜ ପାଣ୍ଠିରୁ ଲୁଟୁଥିବା ଲୁଟେରା ଠିକାଦାର ଓ ଏଜେନ୍ସିଙ୍କ ଅଣ୍ଟା ଭାଙ୍ଗିବାକୁ ବସିଲେଣି ରାଜ୍ୟ ସରକାର। ଏକଥା ଶୁଣି ହଜମ କରିପାରୁନାହିଁ ପୂର୍ବର ବିଜେଡି ସରକାର। ବିଜେପି ସରକାର ଆସିବା ପରେ ପାଖାପାଖି 199 ଜଣ ଦୋଷୀଙ୍କୁ ଗିରଫ କରିଛନ୍ତି ମୋହନ ସରକାର ବୋଲି ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ଏନେଇ ପ୍ରତିକ୍ରିୟା ଦେଇଛନ୍ତି।
ଅନୁଗୁଳ ଜିଲ୍ଲାର ଇଏ ଯେଉଁ 11ତମ ଟ୍ରଷ୍ଟ ବୋର୍ଡ଼ ଅଛି, ତାର ସଦସ୍ୟ ହିସାବରେ ବସିବାର ମୋତେ ସୁଯୋଗ ଲାଗିଥିଲା। ଆମେ ବିଗତ ଦିନରେ ଡିଏମ୍ ଫଣ୍ଡକୁ ଦେଖୁଥିଲୁ, ଯେଉଁଭଳି ଭାବରେ ଅନାବଶ୍ୟକ ଜାଗାରେ ଖର୍ଚ୍ଚ କରାଯାଉଥିଲା। ପାଖାପାଖି 3500 କୋଟି ଟଙ୍କାରୁ 2400 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, 1800 କୋଟି ଟଙ୍କାର ହିସାବ ମିଳୁନି। ଏବଂ ଯେଉଁ କାମ ହେବା ଦରକାର ତାହା ନ କରାଯାଇକରି ଜିଲ୍ଲାର ହିତରେ ବହୁତ ଅଲଗା ଜାଗାରେ କାମ କରାଯାଇଛି। ଗୁଡ଼ାଏ ପ୍ରକଳ୍ପ ଅସମ୍ପୂର୍ଣ୍ଣ ହୋଇକି ପଡ଼ିଛି, ତା ପାଇଁ ବଜେଟରେ କୌଣସି ପ୍ରୋଭିଜନ୍ ନାହିଁ, ତା ପାଇଁ ଠିକାଦାରଙ୍କର ମଧ୍ୟ କୌଣସି ଆପଣଙ୍କର ହିସାବ ନାହିଁ। ଆଜି ଯେଉଁ ଦୁର୍ନୀତି ହେଇଛି, ତାକୁ ପ୍ରଥମ ଟ୍ରଷ୍ଟ ବୋର୍ଡ଼ରେ ଯିଏ ଯୋଗ ଦେଇଥିଲେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଏକ ସାମାଜିକ ଅଡ଼ିଟ୍ କରାଯାଉ। ଗତ ସରକାରରେ ଏକ ସରକାରୀ ଫଣ୍ଡକୁ ଏକ ପ୍ରାଇଭେଟ୍ ସଂସ୍ଥାକୁ ଦେଇଥିଲେ ତଦାରଖ କରିବା ପାଇଁ, ଯାହାକି ସନ୍ଦେହଜନକ ଭୂମିକା ଲିଭଉଛି। ଆଜି ସରକାର ଯେତେବେଳେ ନୂଆ ଟ୍ରଷ୍ଟ ବୋର୍ଡ଼ ଗଠନ ହେଲା, ତାକୁ ବର୍ତ୍ତମାନ ଏଜି ମହାଶୟ ତଦାରଖ କରିବେ, ଟଙ୍କାର ଗୋଟି ଗୋଟି ହିସାବ ରଖିବେ ଏଜି ମହାଶୟ, ଯାହାକି ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅନୁସାରେ ହେଇଛି। ଇଏ ତଦାରଖ ହେଲା ପରେ ଏବଂ ସୋସିଆଲ ଅଡ଼ିଟ୍ ହେଲା ପରେ ଜଣାପଡ଼ିବ କେଉଁ ଜାଗାରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କ'ଣ କ'ଣ କାମରେ ଖର୍ଚ୍ଚ ହେଇଛି। ବିଶେଷ କରି ଏଥର ଆମେ ନିଷ୍ପତ୍ତି ନେଇଛୁ, ଅନୁଗୁଳ ଜିଲ୍ଲାର ଭିତ୍ତିଭୂମି 225ଟି ପଞ୍ଚାୟତ ଅଛି ଏବଂ ବିଭିନ୍ନ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ୱାର୍ଡ଼ ଅଛି, ବିଭିନ୍ନ ସ୍କୁଲ ଅଛି ଏବଂ ଯେତେ ସ୍କୁଲ ଅଛି ତାର ଶିକ୍ଷା ବ୍ୟବସ୍ଥା, ତାର ପିଇବା ପାଣିର ବ୍ୟବସ୍ଥା, ଅଙ୍ଗନବାଡ଼ିର ବ୍ୟବସ୍ଥା, ଆପଣ ବିଭିନ୍ନ ହସ୍ପିଟାଲରେ ଉନ୍ନତମାନର ଭିତ୍ତିଭୂମି ପ୍ରତିଷ୍ଠା ଏବଂ ସେଠି ଉପକରଣ ଏ ସମସ୍ତ ଜିଲ୍ଲାବାସୀଙ୍କୁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହେଇଛି। ଆଗାମୀ ଦିନରେ ଡିଏମ୍ଏଫ୍ ଫଣ୍ଡ ଏକ ବଡ଼ ଆଧାର ହେବ, ଯେଉଁଟାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖଣି ପ୍ରଭାବିତ ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ ଦେଇଥିଲେ। ଆଜି ପାଖାପାଖି 173ଟି ପଞ୍ଚାୟତ ଏଥିରେ ଅନ୍ତର୍ଭୁକ୍ତ ହେଉଛି, ଯାହାଦ୍ୱାରା ଅନୁଗୁଳ ଜିଲ୍ଲାର ବିକାଶ ଦ୍ରୁତ ଗତିରେ ପହଞ୍ଚି ପାରିବ, ଏ ମୋର ଆଶା ଓ ବିଶ୍ୱାସ ଅଛି।
ଯିଏ ଆଜ୍ଞା ପୂର୍ବ ସରକାର ଯିଏ ସବୁ ଲୁଟ୍ କରିକି ନିହାତି କାଠଗଡ଼ାକୁ ଟଣା ହେବେ।
ବହୁତ ଲୋକ ତ କାଠଗଡ଼ାକୁ ଟଣା ହେଲେଣି। ଆପଣ ଦେଖିବେ ପାଖାପାଖି 200ରୁ ଅଧିକ ଅଧିକାରୀ ଯେଉଁମାନେ ଏଭଳି ଦୁର୍ନୀତି କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନେ ଭିତରକୁ ଯାଇସାରିଛନ୍ତି। ବାକି ଯେଉଁମାନେ ଅଛନ୍ତି ତାଙ୍କର ହିସାବ ଚାଲିଛି, ନିଶ୍ଚିତ ଭାବରେ ଯିବେ।
ଏହି ଘଟଣାକୁ ନେଇ 2 ମାସ ଭିତରେ ଦୁର୍ନୀତି ହୋଇଥିବା ଖଣିଜ ପାଣ୍ଠିର ତଦନ୍ତ କରି ନୂତନ ବୈଠକରେ ରିପୋର୍ଟ ଦାଖଲ କରିବେ ବୋଲି ଅନୁଗୁଳ ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ବିଜେଡି ସମୟରେ ବିନା ଟ୍ରଷ୍ଟ ବୋର୍ଡର ଅନୁମୋଦନରେ ଅନେକ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହା ପଛରେ ମୋହନ ସରକାର କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା।
ତ ଯୋଉ ଡିଏମଏଫ ପ୍ରୋଜେକ୍ଟ ସବୁ ଆଗରେ ସାଙ୍କସନ୍ ହେଇଥିଲା, ବଟ୍ ସେ ସବୁ ଏବେ କମ୍ପ୍ଲିଟ୍ ହେଇପାରିଲାନି, ଇଦର because contractor ମାନେ କୋଅପରେଟ୍ କରୁନାହାନ୍ତି କିମ୍ବା ଯୋଉ ଏଜେନ୍ସି ନେଇଥିଲା ସେଟା କରିନାହାନ୍ତି। ସେମାନଙ୍କୁ ଆମେ ତାଙ୍କର ଯୋଉ ୱାର୍କ ଅର୍ଡର ଦିଆହେଇଛି, ସେ ୱାର୍କ ଅର୍ଡର କ୍ୟାନସଲ କରାଯିବ, ପେନାଲ୍ଟି ଇମ୍ପୋଜ କରାଯିବ ଆଉ ଅଦର ଇଏଠୁ ସେ କାମଟାକୁ କମ୍ପ୍ଲିଟ୍ କରାଯାଇଯିବ।
ଆମ ଡିଷ୍ଟ୍ରିକ୍ଟରେ ଯେତିକି ପଇସା ଅଛି, ସୁନାର ତାଳଚେର ହେଇଯିବା କଥା।
ଆଜି ହେଉଛି କ'ଣ? ରାସ୍ତା ଟିକେ ବି ନାହିଁ, ପାଣି ଧୂଳି ଧୂଆଁ ଖାଇଲେ ଲୋକ। ହଁ, ଏସି ଚାମ୍ବରରେ ବସିକିରି କିଛି ମୁଷ୍ଟିମୟ ଲୋକ ଏବଂ କିଛି ରାଜନେତା ଏଥିରେ ସଂଶ୍ଳିଷ୍ଟ ଥାଇ ତମର ଅଧେକୁ ଆମର ଅଧେ, ଏହା ଚାଲିଛି ବର୍ତ୍ତମାନ ଦେଶରେ। ଏବଂ ତାଳଚେର ଯଦି ଆମେ ଉନ୍ନତି କରିବାକୁ ଚାହୁଁଛେ, ଆମ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡଟାକୁ ଯଦି ପ୍ରକୃତ ଭାବରେ ତଦନ୍ତ ପରିସରକୁ ଆସିବ, ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ମୁଁ ଆଶା ରଖୁଛି। ଏବଂ ଆଉ ଗୋଟେ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ବିଭିନ୍ନ ଫଲ୍ସ ବିଲ୍ କରିକିରି କିଛି କଣ୍ଟ୍ରାକ୍ଟର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଆତ୍ମସାତ କରିଛନ୍ତି ବୋଲି ଆମ ନଜରକୁ ଆସିଛି। ପାଣି ପଡ଼ୁଛି ବୋଲି କହୁଛନ୍ତି, କାହିଁ ମୁଁ ତ କେଉଁଦିନ ଦେଖୁନି କେଉଁଠି ପାଣି ପଡ଼ୁଛି। ତାହେଲେ ପଇସା ବିଲ୍ କରିକି ଖାଉଛନ୍ତି। ଏଇ ଜିନିଷଟା ଯଦି ଆମେ ପ୍ରକୃତ ଭାବରେ ତଦନ୍ତ ପରିସରକୁ ପ୍ରତି ବର୍ଷ ଗଣମାଧ୍ୟମକୁ ପ୍ରଚାର କରି ଦିଆଯିବ ଯେ ଏତିକି ଟଙ୍କା ଖର୍ଚ୍ଚ ହେଇଛି ଏଇ ବର୍ଷ, ଏଇ ବର୍ଷ ଆମର ଆୟ ହେଲା ଏତିକି, ବ୍ୟୟ ହେଲା ଏତିକି। ମୁଁ ଏଇ ଜିନିଷଟା ପ୍ରକୃତ ତଦନ୍ତ ପରିସର ଆସିବା ଦରକାର ମୋର ନିହାତି। ସେ ଯିଏ ବି ହଉନା, ଯେତେ ବଡ଼ ଅଧିକାରୀ ହଉନା କାହିଁକି, ଦୁର୍ନୀତି କରିଛି ମାନେ ସେ ତାକୁ ଦଣ୍ଡ ନିହାତି ପାଇବା ଦରକାର। ଏଣୁ ଡିଷ୍ଟ୍ରିକ୍ଟ ମୋର MP ଏବଂ ବିଧାୟକ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଫଣ୍ଡରେ ଯେଉଁମାନେ ମେମ୍ବର ଅଛନ୍ତି, ପ୍ରତିବର୍ଷ ଗୋଟେ ଲିଷ୍ଟ ତିଆରି କରିବା ଦରକାର, କେତେ ଖର୍ଚ୍ଚ ହେଲା, କେତେ ବ୍ୟୟ ହେଲା। ଏଇଟା ହେଉଛି ମୁଁ ବାରମ୍ବାର କହୁଛି, ଏଇଟା ସମସ୍ତେ ପ୍ରଜା ଜାଣିବା ଦରକାର। ନିଶ୍ଚିତ ନିଆଁ ଖାଇଛି ଯିଏ, ଅଙ୍ଗାର ହଗିବ ସିଏ, ଏଥିରେ ଭାବିବାର କିଛି ନାହିଁ।
ଆଗାମୀ ଦିନମାନଙ୍କରେ ଅନୁଗୁଳର ତତ୍କାଳୀନ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ବିରୁଦ୍ଧରେ କେବେ ଆକ୍ସନ ନିଆଯିବ, ତାହାକୁ ହିଁ ଅପେକ୍ଷା। ବ୍ୟୁରୋ ଇନପୁଟ ସହ ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ_ପ୍ଲସ।